ପ୍ରଭୁଙ୍କ ମହତ୍ ନାମ ବିଶେଷ ଧନ୍ୟବାଦ ହଉ ଆଜିର ଏହି ସୁନ୍ଦର ସମୟ ପାଇଁ। ସେହି ଜୀବିତ ଈଶ୍ୱର ଆମମାନଙ୍କୁ ଜୀବନରେ ବଞ୍ଚାଇ ଆଣିଥିବାରୁ ସେହି ସତ୍ୟ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସର୍ବପ୍ରଥମେ ଏହି ସ୍ଥାନ ଉପସ୍ଥିତ ଥିବା ପ୍ରତ୍ୟେକଙ୍କୁ ମୁଁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜ୍ଞାପନ କରେ। ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେମାନେ ଅଧ୍ୟୟନ କରିବା, ଈଶ୍ୱରଙ୍କ ବାକ୍ୟରେ ଆମେ ଆଲୋଚନା କରିବା ପାଇଁ ଯିବା। ମୋ ସହିତ ପାଇପାରିବେ ଗୀତ ସଂହିତା 29 ଅଧ୍ୟାୟର 11 ପଦ। ଆଜିର ପାଠ ତାଲିକା ଅନୁଯାୟୀ ଯଦି ଆମେ ଦେଖିବା, ତାହା ହିଁ ଆଜିର ପ୍ରସଙ୍ଗ ଅଟେ। ଆଜି ତାହା ହିଁ ଆଜି ଆମମାନଙ୍କର ଅଧ୍ୟୟନ ଅଟେ। କେହି ଜଣ ଅଧ୍ୟୟନ କରନ୍ତୁ ଗୀତ ସଂହିତା 29ର 11।
ସଦାପ୍ରଭୁ ଆପଣ ଲୋକମାନଙ୍କୁ ବଳ ଦେବେ। ସଦାପ୍ରଭୁ ଆପଣ ଲୋକମାନଙ୍କୁ ଶାନ୍ତି ଦେଇ ଆଶୀର୍ବାଦ କରିବେ।
ସଦାପ୍ରଭୁ ଆପଣା ଲୋକମାନଙ୍କୁ ବଳ ଦେବେ ଏବଂ ସଦାପ୍ରଭୁ ଆପଣା ଲୋକମାନଙ୍କୁ ଶାନ୍ତି ଦେଇ ଆଶୀର୍ବାଦ କରିବେ। କେତୋଟି ଜିନିଷ ଏଠି ଲେଖା ହୋଇଅଛି? ମୁଖ୍ୟ ତିନୋଟି ଜିନିଷ। ଆମେମାନେ ପ୍ରାର୍ଥନା କରିବା, ତାପରେ ଆମେମାନେ ଅବଶିଷ୍ଟ ମାନେ ଶିକ୍ଷା ଆମେ ଶ୍ରବଣ କରିବା ପାଇଁ ଯିବା। ଚକ୍ଷୁ ବନ୍ଦ କରିବା। ସର୍ବଶକ୍ତିମାନ ମହାନ ପରମେଶ୍ୱର, ପ୍ରିୟ ପ୍ରଭୁ, ଆଜି ଆମେ ତୁମ ରାଜ୍ୟର ବାକ୍ୟ ଅଧ୍ୟୟନ କରିବା ପାଇଁ ଯାଉଅଛୁ। ପ୍ରଭୁ, ତୁମର ବାକ୍ୟ ପ୍ରଭୁ କହିବା ପାଇଁ ମୋ ଠାରେ କୌଣସି ଜ୍ଞାନ ନାହିଁ। ତୁମେ ପ୍ରଭୁ ମୋର ମୁଖ ପାତ୍ର ହୋଇ ତୁମେ କଥା କୁହ। ତୁମ ଦାସ ଦାସୀମାନଙ୍କୁ ତୁମେ ପ୍ରକାଶ କର ବୋଲି ପ୍ରାର୍ଥନା କରୁଛି। ସମସ୍ତ ପ୍ରାର୍ଥନା ନିବେଦନ ତୁମକୁ ଦେ, ଏ ସମସ୍ତ ବାକ୍ୟ ଶିକ୍ଷା ତୁମ ହସ୍ତରେ ସମର୍ପଣ କରେ ଏବଂ ମୁଁ ମଧ୍ୟ ତୁମ ହସ୍ତରେ ସମର୍ପିତ ହୋଇ ଏହି ପ୍ରାର୍ଥନା ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। ସେହି ସ୍ଥାନରେ ଆମେମାନେ ଅଧ୍ୟୟନ କରିବା ମାଧ୍ୟମରେ ଆମେ ପାଇଲୁ ଗୀତ ସଂହିତା 29:11ରେ ସଦାପ୍ରଭୁ ଆପଣା ଲୋକମାନଙ୍କୁ କ'ଣ କରିବେ?
ବଳ ଦେବେ।
ଆପଣା ଲୋକମାନଙ୍କୁ ବଳ ଦେବେ ଏବଂ ଆପଣା ଲୋକମାନଙ୍କୁ ଶାନ୍ତି ଦେବେ। ତାପରେ ଆପଣା ଲୋକମାନଙ୍କୁ କ'ଣ କରିବେ? ସେ ଆଶୀର୍ବାଦ କରିବେ। ଏଇଠି ମୁଁ ଆପଣମାନଙ୍କ ସମ୍ମୁଖରେ ସେଠି ପ୍ରସଙ୍ଗ ଯଦି ଆମେ ଦେଖିବା, ଆମମାନଙ୍କ ପାଠ ତାଲିକାରେ ସେଠି ଲେଖା ହୋଇଅଛି ଯେ ସଦାପ୍ରଭୁ ଆପଣା ଲୋକମାନଙ୍କୁ ବଳ ଦିଅନ୍ତି। ସଦାପ୍ରଭୁ ଆପଣା ଲୋକମାନଙ୍କୁ ବଳ ଦିଅନ୍ତି। କିନ୍ତୁ ମୁଁ ଆପଣମାନଙ୍କ ସମ୍ମୁଖରେ ଏହି ପ୍ରସଙ୍ଗ ରଖିବି ଏହି ଅଂଶରୁ ହିଁ, ତାହା ହେଉଛି ତାହାଙ୍କ ଲୋକମାନଙ୍କ ପ୍ରତି ସଦାପ୍ରଭୁଙ୍କର କାର୍ଯ୍ୟ। ହାଲେଲୁୟା। ତାହାଙ୍କ ଲୋକମାନଙ୍କ ପ୍ରତି ସଦାପ୍ରଭୁଙ୍କର କାର୍ଯ୍ୟ କ'ଣ କ'ଣ କାର୍ଯ୍ୟ ଆମେ ଦେଖିପାରୁଛୁ? କେତୋଟି କାର୍ଯ୍ୟ? ତିନୋଟି କାର୍ଯ୍ୟ। ପ୍ରଥମ କାର୍ଯ୍ୟ ଆମେ ଦେଖିପାରୁଛୁ, ସଦାପ୍ରଭୁ ତାହାଙ୍କ ଲୋକମାନଙ୍କୁ ନମ୍ବର 1 ସେ କ'ଣ କରନ୍ତି? ସେ କ'ଣ କରନ୍ତି? ସେଠି ଲେଖା ହେଇଛି ବଳ ଦିଅନ୍ତି।
ବଳ
ଦ୍ୱିତୀୟରେ ସେ କ'ଣ କରନ୍ତି? ଶାନ୍ତି ଦିଅନ୍ତି। ତୃତୀୟରେ ସେ ଆଶୀର୍ବାଦ କରନ୍ତି।
ଆଶୀର୍ବାଦ।
ତିନୋଟି ଆଶୀର୍ବାଦ ସେଇ ସ୍ଥାନ ଅଛି, ତିନୋଟି ବେନିଫିଟ୍ ବା ତିନୋଟି ଉପକାର ଯେ ମନୁଷ୍ୟମାନଙ୍କ ପ୍ରତି ଅଛି। ଆଜି ଆମେମାନେ ଦେଖିବା ପାଇଁ ଯିବା ଯେ ପ୍ରଥମ ବିଷୟ ଯେ ସଦାପ୍ରଭୁ ଆପଣା ଲୋକମାନଙ୍କୁ କ'ଣ କରନ୍ତି? ସେ ବଳ ଦିଅନ୍ତି ଏବଂ ସଦାପ୍ରଭୁ ଆପଣା ଲୋକମାନଙ୍କୁ ଶାନ୍ତି ଦିଅନ୍ତି ଏବଂ ଆଶୀର୍ବାଦ ମଧ୍ୟ ସେ କରନ୍ତି। ସେହି ତିନୋଟି ବିଷୟ ଆମେମାନେ ଅଧ୍ୟୟନ କରିବା ପାଇଁ ଯିବା। ହେଲେ ଆଜି ଆପଣମାନଙ୍କ ସମ୍ମୁଖରେ ଏହି ପ୍ରଶ୍ନ ରଖିବି, ତାହା ହେଉଛି କେଉଁ କାର୍ଯ୍ୟ ସଦାପ୍ରଭୁ କରନ୍ତି ତାହାଙ୍କ ଲୋକମାନଙ୍କ ପ୍ରତି? ତାହାଙ୍କ ଲୋକମାନଙ୍କ ପ୍ରତି କେଉଁ କେଉଁ କାର୍ଯ୍ୟ କରନ୍ତି? ଏହି ଅନୁଯାୟୀ ତିନୋଟି ବିଷୟ ଆମେ ଦେଖିଲୁ। ସେଇ ତିନୋଟି ବିଷୟ ମୁଖ୍ୟତଃ ସେ କାର୍ଯ୍ୟ କରନ୍ତି। ପ୍ରଥମ ବିଷୟ ଆମେ ଆଲୋଚନା କରିବା ପାଇଁ ଯିବା, ସଦାପ୍ରଭୁ ଆପଣା ଲୋକମାନଙ୍କୁ ସେ କ'ଣ ଦିଅନ୍ତି? ବଳ ଦିଅନ୍ତି। ପ୍ରଥମ ବିଷୟ ଆମେ ଅଧ୍ୟୟନ କରୁଛୁ। ମାନେ ପ୍ରସଙ୍ଗରେ ଆମେ ଦେଖିଲୁ ଯେ ତାହାଙ୍କ ଲୋକମାନଙ୍କ ପ୍ରତି ସଦାପ୍ରଭୁଙ୍କର କାର୍ଯ୍ୟ। ପ୍ରଥମ କାର୍ଯ୍ୟ କ'ଣ? ସେ ଆପଣା ଲୋକମାନଙ୍କୁ ବଳ ଦିଅନ୍ତି। ତା ପୂର୍ବରୁ ଆମମାନଙ୍କୁ ଜାଣିବା ଆବଶ୍ୟକ ଯେ ତାହାଙ୍କ ଲୋକମାନେ କିଏ? ତାହାଙ୍କ ଲୋକମାନେ କିଏ? ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି, ଯେଉଁଟା ଆମେ ଅଧ୍ୟୟନ କରୁଛୁ ପ୍ରତି ମୁହୂର୍ତ୍ତରେ। ଯୋହନ 1 ଅଧ୍ୟାୟରେ 12 ପଦ ଆମେ ଅଧ୍ୟୟନ କରୁଛୁ। ସେଟା ମୁଁ ପଢ଼ିବା ପାଇଁ କହୁନାହିଁ, ସେଟା ଆମେ ଅଲରେଡ଼ି ଜାଣି ସାରିଅଛୁ। ସେଟା ହେଉଛି ମୋହର ଜୀବନର ଯେତେ ଗୁଡ଼ିଏ ବି ମୁଁ ପ୍ରଚାର କରିଥାଏ, ପ୍ରାୟ 70ରୁ 80% ମୁଁ ସେହି ଅଂଶକୁ ମୁଁ ଆଧାର କରିକି ପ୍ରଚାର କରିଥାଏ। ଏଥିମଧ୍ୟରୁ ଏହି ଅଂଶଟି ହେଉଛି ତାହା। ହେଲେ ସଦାପ୍ରଭୁ ଆପଣା ଲୋକମାନଙ୍କୁ କହିଲେ, ଆପଣା ଲୋକମାନେ କେଉଁମାନେ? ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି, ଯେଉଁମାନେ ତାହାଙ୍କଠାରେ ନିର୍ଭର କରନ୍ତି, ଯେଉଁମାନେ ତାହାଙ୍କର ବାକ୍ୟ ଅଧ୍ୟୟନ କରନ୍ତି, ଯେଉଁମାନେ ତାହାଙ୍କ ନିକଟରେ ପ୍ରାର୍ଥନା ଆରାଧନା କରନ୍ତି। ହାଲେଲୁୟା। ସେହି ପ୍ରକାର ଲୋକମାନଙ୍କୁ ସେ ପ୍ରଥମେ କ'ଣ କରନ୍ତି? ତାହାଙ୍କ ଲୋକମାନଙ୍କୁ ସେ ପ୍ରଥମେ କ'ଣ କରନ୍ତି? ସେ ତାହାଙ୍କ ଲୋକମାନଙ୍କୁ ବଳ ଦିଅନ୍ତି। କାହିଁକି ବଳ ଆମମାନଙ୍କୁ କାହିଁକି ଦରକାର? ଆଚ୍ଛା, ଏବେ ମୁଁ ଆପଣମାନଙ୍କୁ ପ୍ରଶ୍ନ କରିବି ଯେ ଆପଣମାନଙ୍କୁ 6 ପ୍ୟାକ୍ ଦରକାର କି 12 ପ୍ୟାକ୍ ଦରକାର କି 100 ପ୍ୟାକ୍ ଦରକାର କି କେଉଁ ପ୍ୟାକ୍, ଯେତେ ଯେଉଁ ପ୍ୟାକ୍ ବି ଦରକାର ହେବ, ହେଲେ ଆପଣମାନଙ୍କୁ ବଳ କାହିଁକି ଦରକାର ମୋତେ କୁହନ୍ତୁ।
ବଳ କାହିଁକି ଦରକାର? ମନୁଷ୍ୟକୁ ବଳ କାହିଁକି ଦରକାର? କାହା ସହିତ ନା କାହା ସହିତ କ'ଣ କରିବା ପାଇଁ? କାହା ସହିତ ନା କାହା ସହିତ କ'ଣ କରିବା ପାଇଁ ବଳ ଦରକାର? କାହାକୁ ମାରିବା ପାଇଁ, କାହାକୁ ପିଟିବା ପାଇଁ, ଆଉ କେତେ କେତେବେଳେ ସେଲ୍ଫ ଡିଫେନ୍ସ ପାଇଁ ମଧ୍ୟ ସେମାନଙ୍କୁ କ'ଣ ଦରକାର? ବଳ ଦରକାର। ଏହିପରି ଦୁଇ ଜଣ ବ୍ୟକ୍ତିଙ୍କୁ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ସେମାନେ ହେଉଛନ୍ତି ଦାଉଦ ଓ ସାମସନ୍। ଦାଉଦ ବଳବାନ ଥିଲେ ନା ବଳବାନ ନଥିଲେ? ଦାଉଦ, ଡେଭିଡ, ଦାଉଦ ସେ ବଳବାନ ଥିଲେ। ସେହି ସମୟରେ କାହା ସହିତ ସେ ଯୁଦ୍ଧ କରିଥିଲେ 12 ବର୍ଷ ବୟସରେ? ଗଲିଆତ ସହିତ ଯୁଦ୍ଧ କରିଥିଲେ। ଗଲିଆତ ସହିତ ଯୁଦ୍ଧ କରି ଖଣ୍ଡା ସହିତ ଯୁଦ୍ଧ କରିବା ପାଇଁ ଯାଇନଥିଲେ, କିନ୍ତୁ ସଦାପ୍ରଭୁଙ୍କ ଠାରୁ ସେ ବଳ ପ୍ରାପ୍ତ ହୋଇ ସେ ଗଲିଆତଙ୍କୁ କ'ଣ କରିଥିଲେ? ଗୋଟେ ଚାଟୁଣୀରେ ସେ ପଥର ଗୋଟେ ରଖିକି ତାଙ୍କୁ ମାରିବା ଦ୍ୱାରା ତାଙ୍କୁ ବଧ କରି ପାରିଥିଲେ। ପ୍ରଥମ ସେ କ'ଣ ପାଇଥିଲେ? ବଳ ପାଇଥିଲେ। ତାପରେ ଯଦି ଆମେ ଦେଖିବା ସାମସନର କଥା, ସେହି ସାମସନ ଜଣେ, ସେ ମଧ୍ୟ ମହାନ ଭୟଙ୍କର ବଳବାନ ଲୋକ ଅଟେ। ସେ ଏହି ପ୍ରକାର ବଳବାନ ଲୋକ ଯେ ଗୋଟିଏ ଗୃହରେ ତାହାଙ୍କୁ ବନ୍ଦ କରି ରଖିଲେ ସୁଦ୍ଧା ସେ କ'ଣ କରିପାରୁଥିଲା? କାନ୍ଥ ଗୁଡ଼ିକ ଭାଙ୍ଗିକି ଯେତେ ବଡ଼ ଛାତ ଘର ହଉ, ଯେତେ ବଡ଼ କେମିତିକା ଘର ହଉ, ଯେତେ ବଡ଼ ଗଛରେ ସେମାନେ ବାନ୍ଧନ୍ତୁ, ତାକୁ ଉପାଡ଼ିକି ସେ ନେଇକି ଯାଉଥିଲେ। ସେହି ପ୍ରକାର ବ୍ୟକ୍ତି ଥିଲା ସେ ସାମସନ୍। ତାହାଙ୍କ ପରି ବଳବାନ ଲୋକ ପୃଥିବୀରେ କେହି ମଧ୍ୟ ନଥିଲେ। କିନ୍ତୁ ସେ ଅଭିଳାଷରେ ପଡ଼ିଲା। ସେ ପାପରେ ପଡ଼ିଲା ପରେ ସେ କ'ଣ ହେଲା? ନିଜର ବଳ ସେ ହରାଇ ଦେଲା ଦଲିଲାର ପଛରେ ପଡ଼ି, ସେ ପଲେଷ୍ଟୀୟ ସ୍ତ୍ରୀର ଝିଅର ପଛରେ ପଡ଼ି, ତାହାଙ୍କ ସୌନ୍ଦର୍ଯ୍ୟ ପଛରେ ପଡ଼ି ସେ ନିଜର ବଳ ହରାଇଲା। ଏ ବିଷୟ ଆମେ ଜାଣିଛୁ ବୋଧେ, କହିଥିଲି ନା କହିନି? ଓକେ, ଯାହା ବି ହଉ, କେବେ ଯଦି ପ୍ରଭୁଙ୍କ ଅନୁଗ୍ରହ କଲେ ଏ ବିଷୟ ମଧ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। ଏଇଠି ଏହି ଦୁଇ ଜଣ ବ୍ୟକ୍ତିମାନଙ୍କୁ ମୁଁ କେବଳ ରଖୁଅଛି। ତା ସହିତ ଏହିମାନେ ଯେ ଜାଗତିକ ଭାବରେ ଯୁଦ୍ଧ କରିବା ପାଇଁ ମହାବୀର ଗଣ ଥିଲେ, ଯେଉଁମାନେ ଯୁଦ୍ଧ କରିପାରୁଥିଲେ। ଏହିପରି ବାଇବଲ ଅନେକ ଲୋକମାନେ ଅଛନ୍ତି, କିନ୍ତୁ ଆମମାନେ ଯାହାଙ୍କୁ ଭଲରେ ଜାଣିଛୁ, ଯାହାଙ୍କ ବିଷୟରେ ଭଲରେ ଶୁଣିଛୁ, କେବଳ ସେମାନଙ୍କ ବିଷୟରେ କହିଲେ ଆମେ ଜାଣିପାରିବା। ଏଥିପାଇଁ ମୁଁ ଆପଣମାନଙ୍କ ସମ୍ମୁଖରେ କେବଳ ଦୁଇ ଜଣଙ୍କୁ ରଖିଲି, ଦାଉଦଙ୍କୁ ଆଉ କାହାକୁ? ସାମସନକୁ। ଏହି ବ୍ୟକ୍ତିମାନେ ବହୁତ ବଳବାନ ଲୋକମାନେ ଥିଲେ। ଓକେ, ହେଲେ ଏବେ ଆମ୍ଭମାନଙ୍କୁ କାହିଁକି ବଳ ଦରକାର? ସେହି ସମୟରେ ସିନା ଜଣେ ରାଜା ଅନ୍ୟ ରାଜାମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଏବଂ ତାଙ୍କର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ତାଙ୍କ ଲୋକମାନଙ୍କୁ ରକ୍ଷା କରିବା ପାଇଁ ଯେ ସେମାନଙ୍କୁ କ'ଣ ଦରକାର ଥିଲା? ବଳ ଦରକାର ଥିଲା, ଭଲ ବଡି ଦରକାର ଥିଲା, ଭଲ ଏକ୍ସରସାଇଜ ଦରକାର ଥିଲା, ସମସ୍ତ ବଡ଼ ବଡ଼ ପଥର ଟେକିବାର ଦରକାର ଥିଲା। ଏବେ ଜିମ୍କୁ ଲୋକମାନେ ଯାଉଛନ୍ତି, ସମସ୍ତ ପ୍ରକାର କାର୍ଯ୍ୟ କରିବା ପାଇଁ ସେମାନଙ୍କୁ କ'ଣ ଦରକାର? ବଳ ଦରକାର। ସେଥିପାଇଁ ବୋଲି ସେ ସମସ୍ତ କାର୍ଯ୍ୟ କରୁଛନ୍ତି। ହେଲେ ଆମ୍ଭମାନଙ୍କୁ କାହିଁକି ବଳ ଦରକାର, ମୋତେ କୁହନ୍ତୁ, କାହିଁକି ଆମମାନଙ୍କୁ ବଳ ଦରକାର? ଆଚ୍ଛା, ଆମ୍ଭେମାନେ ଯେବେ ପ୍ରଭୁଙ୍କୁ ପାଇଲୁ, ଓକେ, ପ୍ରଭୁଙ୍କୁ ନ ପାଇବା ପୂର୍ବରୁ କିଛି କିଛି ଲୋକମାନେ ପାଲଟା ମାରି ମାରି ବି ସେମାନେ ଶିଖୁଥିଲେ। କିଛି କିଛି ଲୋକ ବଡ଼ ବଡ଼ ପଥର ଯାକ ମଧ୍ୟ ଟେକୁଥିଲେ। ହଁ, ଯେତେବେଳେ ପ୍ରଭୁଙ୍କ ନିକଟକୁ ଆଇଲା ପରେ ସେ ସମସ୍ତ ଦେଖିଲା ପରେ ଆମକୁ କେମିତି ଲାଗୁଛି ଯେ ଏଇଟା ବେକାର, ବୃଥାରେ ମୁଁ ଏତେ ପରିଶ୍ରମ କରୁଥିଲି, ମୋର କାମ ଏଇଟା ନାହିଁ ସିନା, ମୋର କାମ ଆଉ ଗୋଟେ ଅଲଗା, ଆମେ ସେମିତି ଭାବିଥାଉ। ହେଲେ ଏବେ ଆମ୍ଭମାନଙ୍କୁ ବଳ କାହିଁକି ଦରକାର? କାହା ସହିତ ଯୁଦ୍ଧ କରିବା ପାଇଁ ବଳ ଦରକାର ଆମମାନଙ୍କୁ? Praise the Lord. କାହା ସହିତ? ଶୟତାନ ସହିତ ଯୁଦ୍ଧ କରିବା ଆମମାନଙ୍କର ଆବଶ୍ୟକ। ସେଥିପାଇଁ ସମସ୍ତ ବଳର ତାର ମେଥଡ଼, କେମିତି ଏକ୍ସରସାଇଜ କରିବାକୁ ପଡ଼ିବ, କେମିତି ଭଲରେ ଶୟତାନ ସହିତ ଯୁଦ୍ଧ କରିବା ପାଇଁ ବଡି କେମିତି ବନେଇବାକୁ ପଡ଼ିବ, ସେହି ସମସ୍ତ ଲେଖା କେଉଁଠି ଅଛି? ଈଶ୍ୱରଙ୍କ ବାକ୍ୟରେ ଅଛି। ସେଥିପାଇଁ ଲେଖା ହେଲା, ଅଧ୍ୟୟନ କରନ୍ତୁ ଏଫିସୀୟ 6 ଅଧ୍ୟାୟରେ 12 ପଦ। ସେଟା ମଧ୍ୟ ଆମେ ଅନେକ ସମୟରେ ଆମେ ଅଧ୍ୟୟନ କରିଛୁ। ଏଫିସୀୟ 6 ଅଧ୍ୟାୟର 12 ପଦ।
କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତ୍ପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶମଣ୍ଡଳର ଦୁଷ୍ଟ ଆତ୍ମାଙ୍କ ବିରୁଦ୍ଧରେ।
ଆକାଶ ମଣ୍ଡଳ ଦୁଷ୍ଟାତ୍ମା ମାନଙ୍କ ବିରୁଦ୍ଧରେ। ଆମର ଯୁଦ୍ଧ କାହା କାହା ସହିତ ଲେଖା ହୋଇଅଛି? ଅନ୍ଧକାରର ଶକ୍ତି ବିରୁଦ୍ଧରେ ଆମମାନଙ୍କୁ ଯୁଦ୍ଧ କରିବାର ଅଛି। ହାଲେଲୁୟା। ସେହି ପୁରାତନ ସମୟରେ ସିନା ଏମାନେ ଗୋଟେ ରାଜା ଅନ୍ୟ ରାଜା ସହିତ ଯୁଦ୍ଧ କରିବା ପାଇଁ ସେମାନେ ସିକ୍ସ ପ୍ୟାକ୍ ବଡି ବନାଉଥିଲେ। ଏବେ ଆମେମାନେ କ'ଣ କରିବା? ଏବେ ଆମ୍ଭେମାନେ ଯେ କାହା ସହିତ ଯୁଦ୍ଧ କରିବା ପାଇଁ ଯାଉଛୁ? ଶୟତାନ ସହିତ ଯୁଦ୍ଧ କରିବା ପାଇଁ ଯାଉଅଛୁ। ଏଥିପାଇଁ ଆମ୍ଭମାନଙ୍କୁ ଈଶ୍ୱରଙ୍କ ବାକ୍ୟ କହେ, ଆମ୍ଭମାନଙ୍କୁ କୌଣସି ବ୍ୟକ୍ତି ସହିତ କଳି ଝଗଡ଼ା କରିବା ପାଇଁ ବଳ ଦରକାର ନାହିଁ, କି ଲୋକ ସହିତ ଗଣ୍ଡଗୋଳ କରିବା ପାଇଁ ଦରକାର ନାହିଁ, କି ଜଣକୁ ମାର ବା ଜଣଙ୍କ ସହିତ ମାରପିଟ କରିବା ପାଇଁ ଆମମାନଙ୍କୁ ବଳ ଦରକାର ନାହିଁ। କିନ୍ତୁ ଆମମାନଙ୍କୁ କାହିଁକି ବଳ ଦରକାର? ଅନ୍ଧକାର ଶକ୍ତି ବିରୁଦ୍ଧରେ, ଶୟତାନ ଶକ୍ତି ବିରୁଦ୍ଧରେ, ଶୟତାନ ସହିତ ଯୁଦ୍ଧ କରିବା ପାଇଁ ଆମମାନଙ୍କୁ କ'ଣ ଦରକାର? ବଳ ଦରକାର, ଶକ୍ତି ଦରକାର। Hallelujah, hallelujah. ଏହା ଆଜି ଆମମାନଙ୍କୁ ଈଶ୍ୱରଙ୍କ ବାକ୍ୟ କହେ। ଦେଖନ୍ତୁ, ମୋଶା କେମିତି ସେ ବଳ ପାଇଥିଲେ? ମୋଶା ବଳ ପାଇଥିଲେ ଯେ ଉପବାସ କଲେ, 40 ଦିନ ଉପବାସ କଲେ, 80 ଦିନ ଉପବାସ କଲା ପରେ ସେ ବଳ ପାଇଲେ। ତାପରେ ସେ ଶୈତାନ ସହିତ ଯୁଦ୍ଧ କଲେ। ତାପରେ ଦାନିଏଲ ମଧ୍ୟ ଯୁଦ୍ଧ କରିବା ପାଇଁ, ସେ ରାଜ୍ୟରେ ଲୋକମାନଙ୍କ ସହିତ ଲଢ଼ିବା ପାଇଁ ସେ କ'ଣ କରିଥିଲେ? ସେ ମଧ୍ୟ ଦିନକୁ କେତେ ଥର ପ୍ରାର୍ଥନା କରୁଥିଲେ? 3 ଥର ପ୍ରାର୍ଥନା କରୁ। ଉତ୍ତମ ଔଷଧ। ଦେଖନ୍ତୁ କେମିତି ଆମମାନଙ୍କୁ ବଳ ମିଳେ। ତାପରେ ଯଦି ଆମେ ଦେଖିବା ଶିଷ୍ୟମାନଙ୍କର କଥା, ଶିଷ୍ୟମାନେ ଯେତେବେଳେ ଜେଲରେ ବନ୍ଦ କରାଯାଇଥିଲେ, ଜେଲରେ ଯେତେବେଳେ ସେମାନେ ରଖାଯାଇଥିଲେ, ସେହି ସମୟରେ ଜେଲ୍ ଭିତରେ ଥାଇକି, ପ୍ରେରିତ ପୁସ୍ତକରେ ଆମେ ଅଧ୍ୟୟନ କରୁ ସେଟା, ଜେଲ୍ ଭିତରେ ଥାଇକି ଗୌରବ ପ୍ରଶଂସା କରୁ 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 ସଡନଲି ଜେଲ୍ କ'ଣ ହେଲା? ଜେଲ୍ ଏକାଥରକେ କ'ଣ ହେଇଗଲା? ଭୂମିକମ୍ପ ହେଲା ଭଳିଆ ହେଲା। ତାପରେ ଯେଉଁ ଜେଲରେ ସେମାନଙ୍କୁ ରଖାଯାଇଥିଲା, ଯେଉଁ ପିତର ଆଉ ସେ ଲୋକମାନଙ୍କୁ ରଖାଯାଇଥିଲା, ସେହି ଜେଲର ସେମାନଙ୍କର ବନ୍ଧନ ଯାକ ସବୁ କ'ଣ ହେଲା? ଫିଟି ଗଲା। ଏଇଟା ହେଉଛି ସେହି ବଳ। କେଉଁ ବଳ? ଅନ୍ଧକାର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିବାର ବଳ। ଏହି ସମୟରେ ସେମାନେ ପ୍ରାର୍ଥନାର ସହିତ ସେମାନେ କ'ଣ କରିଥିଲେ? ନିଜକୁ ଏକ୍ସରସାଇଜ କରିଥିଲେ, ନିଜକୁ ସେମାନେ ବଡି ଭଲରେ ବଡି ବନାଇଥିଲେ, ଆମେ ଯେମିତିକି ଅନ୍ଧକାର ଶକ୍ତି ବିରୁଦ୍ଧରେ ଆମେ ଯୁଦ୍ଧ କରିପାରିବା। ଏବେ ମଧ୍ୟ ଆମ୍ଭମାନଙ୍କର ସେହି ବଳ ଆମମାନଙ୍କୁ ଆବଶ୍ୟକ ଅଟେ। ସେଥିପାଇଁ ଆମମାନଙ୍କୁ ଏହି ଈଶ୍ୱରଙ୍କ ବାକ୍ୟ କହୁଅଛି ଯେ ତୁମ୍ଭେମାନେ କ'ଣ କରିବା ଆବଶ୍ୟକ? ଏକ୍ସରସାଇଜ କରିବା ଆବଶ୍ୟକ, ଯେପରି ସେ ଆମମାନଙ୍କୁ କ'ଣ ଦେବେ? ବଳ ଦେବେ। ସେହି ଏକ୍ସରସାଇଜ ଗୁଡ଼ିକ ମୁଁ ଆପଣମାନଙ୍କ ନିକଟକୁ କହିବି। ତାହା ହେଉଛି ଆମମାନଙ୍କ ପ୍ରାର୍ଥନାର ଏକ୍ସରସାଇଜ ନମ୍ବର 1, ନମ୍ବର 2 ବାକ୍ୟ ଅଧ୍ୟୟନର ଏକ୍ସରସାଇଜ। ଏହି ମୁଖ୍ୟତଃ ଏହି ଦୁଇଟା ଏକ୍ସରସାଇଜ ଯଦି ଆମମାନଙ୍କ ଜୀବନ ରହିବ, କେତେ ବଡି ବନେଇବ ବନାଅ। ହାଲେଲୁୟା। ଯେତେ ବଡି ବନାଉଛ ବନାଅ, ସିକ୍ସ ପ୍ୟାକ୍ କ'ଣ 100 ପ୍ୟାକ୍ ବି କିଛି କରିପାରିବ ନାହିଁ। ଏ ଜଗତର ସବୁ ପ୍ୟାକ୍ ହାରିଯିବ, କିନ୍ତୁ କେବଳ ଗୋଟିଏ ପ୍ୟାକ୍ ରହିବ, ଈଶ୍ୱରଙ୍କର ପ୍ୟାକ୍। ହାଲେଲୁୟା। ସେଟା ହିଁ ଆମମାନଙ୍କୁ ଆବଶ୍ୟକ। ଏଇଟା ହେଉଛି କଥା। ସେହି ପ୍ରଭୁ ଆପଣା ଲୋକମାନଙ୍କୁ ସେ କ'ଣ କରନ୍ତି? ପ୍ରଥମ ବିଷୟ ଆମେ ଦେଖିଲୁ, ତାହା ହେଉଛି ସେ ଆପଣା ଲୋକମାନଙ୍କୁ ବଳ ଦିଅନ୍ତି। ଆଉ ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କୁ କ'ଣ କହିଲି? ଦ୍ୱିତୀୟ ବିଷୟ, ସେ ଶାନ୍ତି ଦିଅନ୍ତି। ସେହି ଶାନ୍ତି ଦିଅନ୍ତି। ଅଧ୍ୟୟନ କରିବା ଯୋହନ 14 ଅଧ୍ୟାୟର 27 ପଦ। ପଢ଼ନ୍ତୁ।
27 ପଦ।
14ର 27 ଯୋହନ।
ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମ୍ଭମାନଙ୍କୁ ସେପରି ଦାନ କରୁନାହିଁ। ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ।
କେଉଁ ଶାନ୍ତି? ଏହି ଶାନ୍ତି ଗୋଟେ ଦୁଇ ଦିନର ଶାନ୍ତି ନାହିଁ। ଏହି ଶାନ୍ତି କେବଳ 10-12 ବର୍ଷର ଶାନ୍ତି ନାହିଁ। ଏହି ଶାନ୍ତି 4-5 ବର୍ଷର ଶାନ୍ତି ନାହିଁ। ଆମମାନଙ୍କ ଜାଗତିକ ମନୁଷ୍ୟମାନଙ୍କୁ ଯଦି ଆପଣଙ୍କୁ ସଡନଲି ଯଦି ଲକ୍ଷ ଟଙ୍କା ମିଳିଲା, କେତେ ବର୍ଷ ଯିବ? ଆମମାନଙ୍କ ଉପରେ ଏମିତି ଗରିବ ପରିବାର, ଆମମାନଙ୍କ ପାଇଁ ହେଲେ କେତେ ବର୍ଷ ଯିବ? ଲକ୍ଷେ ଟଙ୍କା ଯଦି ଆମମାନଙ୍କୁ ମିଳିଲା, କାମ କରିବା ନାହିଁ, ବଗଡ଼ ଛାଡ଼ିଦେବା, ବିଲ ଛାଡ଼ିଦେବା, ସବୁ କିଛି ଛାଡ଼ିଦେବା, ଖାଲି ଖାଇବା ପିଇବା ଶୋଇପଡ଼ିବା, ଚାଉଳ ଆଣିବା, ଖାଇବା ପିଇବା ଶୋଇ ପଡ଼ିବା, କେତେ ଦିନ ଯିବ? ମାସେଟେ ବେଶୀ ହେଲେ ମଧ୍ୟ 3 ମାସ ଯିବ। ଯିବ ନା ନାହିଁ? ବେଶୀ ହେଲେ ବି 3 ମାସ ଯିବ। ସେଥିରୁ ସେ ଲକ୍ଷେ ଟଙ୍କା କୁଆଡ଼େ ଗଲା ଆଉ ସେ କୋଟିଏ ଟଙ୍କା କୁଆଡ଼େ ଗଲା, ଆମମାନଙ୍କ ଜୀବନରେ ଆଉ ଶାନ୍ତି ନଥିବ। ଏଠି ଈଶ୍ୱରଙ୍କ ବାକ୍ୟ କୁହେ ଯେ ସେ ଆମ୍ଭମାନଙ୍କୁ କ'ଣ ଦିଅନ୍ତି? ସେ ଶାନ୍ତି ଦିଅନ୍ତି। ଯୀଶୁ କହିଲେ, ମୁଁ ନିଜର ଶାନ୍ତି ତୁମ୍ଭମାନଙ୍କୁ ଦେଉଅଛି, ଜଗତ ଯେପରି ଶାନ୍ତି ଦେଉଅଛି ସେହି ପ୍ରକାର ମୁଁ ତୁମମାନଙ୍କୁ ଦେଉ ନାହିଁ। ଯେଉଁ ଶାନ୍ତି ତୁମମାନଙ୍କ ସହିତ ସଦା ସର୍ବଦା ଜୀବନରେ ଥିବା ପର୍ଯ୍ୟନ୍ତ ସେ ଶାନ୍ତି ଆପଣମାନଙ୍କ ସହିତ ରହିବ। ହାଲେଲୁୟା। ମୁଁ ଗୋଟେ ସାକ୍ଷ୍ୟଟିଏ ଶୁଣୁଥିଲି ବୋଧେ କାଲି। ଜଣେ ବ୍ରାହ୍ମଣ ଝିଅଟା, ସେ କ'ଣ କରୁଥିଲା? ସେ ଏମିତି ଗୋଟେ ତାଙ୍କର ଗୋଟେ ପୂଜା ଗୋଟେ କୋଠରୀଟିଏ ଥିଲା। ସେ କୋଠରୀରେ ବହୁତ ଗୁଡ଼ିଏ ମୂର୍ତ୍ତି ଯାକ ରଖିଥିଲା, ଶିବ ମୂର୍ତ୍ତି, କୃଷ୍ଣ ମୂର୍ତ୍ତି, ଏହି ପ୍ରକାର ଅନେକ ମୂର୍ତ୍ତି ଗୁଡ଼ିକ ସେ ରଖିଥିଲା। ରଖିକି ସେ କ'ଣ କରୁଅଛି? ସେଠି ଏମିତି ପୂଜା କରୁଛି ଯେ ପୁରା କବାଟ ଯାକ ସବୁ ବନ୍ଦ କରିକି ପୂଜା କରୁଥିଲା କରୁଥିଲା। ତାଙ୍କ ସମ୍ମୁଖରେ ଯେଉଁ ମୂର୍ତ୍ତି ଗୁଡ଼ିକ ଅଛି, ସେ ମୂର୍ତ୍ତି ଯାକ ନ ଦେଖାଯିବା ପର୍ଯ୍ୟନ୍ତ ସେ ସେମିତି ଧୂପ ଦେଉଥିଲା। ବହୁତ ବର୍ଷ ପର୍ଯ୍ୟନ୍ତ ସେ ସେମିତି ଧୂପ ଦେଲା। ତାପରେ ଧୂପ ଦେଲା ପରେ ସେ କ'ଣ ଚାହୁଁଥିଲା? ଶାନ୍ତି ଚାହୁଁଥିଲା। ମୁଁ ଯେମିତିକି ଲୋକମାନଙ୍କୁ ଶାନ୍ତି ଦେଇପାରିବି, ମୁଁ ଯେମିତିକି ଲୋକମାନଙ୍କୁ କ'ଣ କରିପାରିବି, ଶିକ୍ଷା ଦେଇପାରିବି, ଭଗବାନଙ୍କ ବିଷୟରେ ମୁଁ କହିପାରିବି ବୋଲି ସେ କ'ଣ କରୁଛି? ସମସ୍ତ ଯାହା କିଛି ବି ସେମାନଙ୍କ ଯଜ୍ଞ ରହିଛି, ଯାହା କିଛି ପ୍ରାର୍ଥନା ରହିଛି, ଯାହା କିଛି ଉପାସନା ରହିଛି, ସେ ସମସ୍ତ ସେ କରିକି ଚାଲିଲା। ଚାଲୁ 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 ଏମିତି ସମୟ ଆସିଲା ଯେ ତାଙ୍କର ଭାଇଙ୍କୁ ସେ କ'ଣ କରିବା ପାଇଁ ଚାହିଁଲା? ସୁସ୍ଥତା କରିବା ପାଇଁ ସେ ଚାହିଁଲା। କିନ୍ତୁ ସେ ତାହାଙ୍କୁ ସୁସ୍ଥତା କରିବା ପାଇଁ ଚାହିଁଲା ଯେ ସେ କ'ଣ କରିପାରିଲା ନାହିଁ, ତାଙ୍କୁ ସୁସ୍ଥ କରିପାରିଲା ନାହିଁ। ଏହିପରି ସମୟରେ ଜଣେ ବାବା, କେଉଁଠିର ମୁଁ ଜାଣିନାହିଁ, ସେ କହୁଛି ଗୋଟେ ବାବାଙ୍କ ନିକଟକୁ ମୁଁ ନେଇଥିଲି। ସେ କ'ଣ କରୁଛି? ଆଶ୍ଚର୍ଯ୍ୟ କର୍ମ ମଧ୍ୟ କରୁଛି। ସେ ଲୋକମାନଙ୍କୁ ଭଲ କରୁଛି। ଲୋକମାନେ ଅସୁସ୍ଥ ହେଇକି ଆସୁଛନ୍ତି, ସୁସ୍ଥ ହେଇକି ଯାଉ ଅଛନ୍ତି। ତାପରେ ସେ ବାବାଙ୍କ ପାଖକୁ ସେ ନେଇକି ଗଲା। ନେଇକି ଗଲା ପରେ ତାଙ୍କ ପାଖରେ ପୁଣି ଗୋଟେ ଫିସ୍ ଥିଲା। କ'ଣ ଫିସ୍ ଥିଲା? ଯଦି ଆପଣମାନେ ଯଦି 2000 ଟଙ୍କା ବାନ୍ଧିଲେ ସପ୍ତାହଟି ପରେ ଦେଖା ମିଳିବ। ଯଦି ଆପଣ ଯଦି 3000 ଟଙ୍କା ଯଦି ବାନ୍ଧିବେ, ତାପରେ 3 ଦିନ ପରେ। 5000 ଟଙ୍କା ବାନ୍ଧିଲେ ଆପଣମାନଙ୍କୁ ଗୋଟେ ଦିନ ପରେ। ତାପରେ ଏମିତି ଆପଣ ଯେତିକି ପଇସା ଦେଇପାରିବେ, ସେତିକି ସେଇ ବାବାଙ୍କୁ ସେତିକି ଶୀଘ୍ର ଆପଣ ଦେଖା କରିପାରିବେ। ସେହି ପ୍ରକାର ସେ କ'ଣ କରୁଥିଲା? ସେ ପ୍ରତି ମୁହୂର୍ତ୍ତରେ ସେ ତାଙ୍କ ଭାଇଙ୍କୁ ସେହି ସ୍ଥାନକୁ ନେଇକି ସେ ପ୍ରତି ମୁହୂର୍ତ୍ତରେ ସେ ଭଗବାନଙ୍କ ନିକଟରେ ସେ ପ୍ରାର୍ଥନା କରି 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 ରହିଲା। ତାପରେ ସେ 5000 ବାନ୍ଧିଥିଲା। ଗୋଟେ ଦିନ ପରେ ତାର ସମୟ ଆଇଲା। ତାପରେ ଆସିଲା ପରେ ସେ ବହୁତ ଖୁସି ଥିଲା, ପୁଣି ବହୁତ ଖୁସି ଥିଲା, ମୋର ଭାଇ ଆଜି ସୁସ୍ଥ ହେବ, କାରଣ ତାର ଗୋଡ଼ ଚଳୁନାହିଁ, ତାର କିଛି ଚଳୁନାହିଁ, ସେଥିପାଇଁ ମୋର ଭାଇ ସୁସ୍ଥ ହେବ। ସେ ବହୁତ ଖୁସି ଅଛି, କାରଣ ସେ ଦେଖିଛି, ୟୁଟ୍ୟୁବରେ ଦେଖିଲା, ତାପରେ ସେ ଲୋକମାନଙ୍କୁ ଯିବା ଆସିବାଟା ବି ଦେଖିଲା। ତାପରେ ଠିକ୍ ସେହି ସମୟରେ ଯେତେବେଳେ ତାଙ୍କର ଭାଇଙ୍କୁ ତାଙ୍କ ପାଖକୁ ନେଇଗଲେ, ସେହି ସମୟରେ ସେ ଯେତେବେଳେ ତାଙ୍କ ପାଖକୁ ବସିଛି, ସେହି ସମୟରେ ସେ ଖୁସିର ସହିତ ସେ ବସିବା ସମୟରେ ସେ ବାବା ତାଙ୍କୁ ଦେଖିଲା, ତାଙ୍କୁ ଛୁଇଁଲା। ତାପରେ କହିଲା ପୁଣି, ଆର ସମୟ ହେଇଯାଇଛି, ଇଏ କ'ଣ ହେଇପାରିବ ନା, ସୁସ୍ଥ ହେଇପାରିବ ନାହିଁ। ମାନେ ସମୟ ହେଇଯାଇଛି, ମାନେ ତାଙ୍କଠାରେ ଯେଉଁ ଭାଇ ଅଛି ସେ ତ ଛୋଟ ନା, ହେଲେ ତାଙ୍କର ଦିଦିଙ୍କର ଯଦି ଏତେ ବଳ ଅଛି, ତାଙ୍କର ଭାଇ କେତେ ବୁଢ଼ା ହେଇଥିବେ। ଆଙ୍କର ସମୟ ହେଇଯାଇଛି, ଇଏ ସୁସ୍ଥ ହେବ ନାହିଁ କହିବାର ସେଇ ଦିନଠୁ ସେ ତାଙ୍କର କ'ଣ ହେଇଗଲା? ତାଙ୍କର ବିଶ୍ୱାସ, ତାଙ୍କର ଭରସା, ତାଙ୍କର ଆଶା ସବୁ ଭାଙ୍ଗିଗଲା। ତାପରେ ତାଙ୍କ ପରିବାର ଗଲା ପରେ କେବେ ମଧ୍ୟ ଆଉ ଶାନ୍ତି ନାହିଁ, ପୁଣି ଅଶାନ୍ତି ଉପରେ ଅଶାନ୍ତି। ତାଙ୍କ ବାପା ଏହି ପ୍ରକାର ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟରେ ସେ ଆଡ଼ିକ୍ଟେଡ଼ ଥିଲା ପୁଣି। ତାପରେ ସେହି ପ୍ରକାର ହେଇକି ସେ ଏମିତି ଦିନେ ଏମିତି ପ୍ରାର୍ଥନା କଲା ପୁଣି ରାତିରେ, ପ୍ରକୃତରେ କିଏ ସତ୍ୟ ଈଶ୍ୱର, ମୋତେ ତୁମେ ଦର୍ଶନ ଦିଅ, ତାପରେ ମୋତେ ଆଲିଙ୍ଗନ କର, ତାପରେ ମୋତେ ମୁଁ ତୁମକୁ ସୃଷ୍ଟି କରିଅଛି, ମୁଁ ତୁମକୁ ସମସ୍ତ ଜଗତକୁ ମୁଁ ସୃଷ୍ଟି କରିଛି ବୋଲି ମୋତେ ଦର୍ଶନ ଦିଅ ବୋଲି ଯେତେବେଳେ ରାତିରେ ପ୍ରାର୍ଥନା କରିକି ଶୋଇବା ସମୟରେ ସେ ଗୋଟିଏ ଦର୍ଶନ ଦେଖିଲେ ପୁଣି ଯେ ଆକାଶରେ ଗୋଟିଏ କ'ଣ, ଗୋଟିଏ ବାଇବଲକୁ ଦେଖିଲା ପୁଣି। ଏହିପରି ଦେଖିଲା ପୁଣି ଯେ ଏହି ଉପରେ କେମିତି କଳା ହେଇକି ଅଛି, ତାପରେ ଏମିତି ରଙ୍ଗ ସୂତାଟା ତଳେ ଝୁଲିଛି, ତାପରେ ମଝିରେ ଏମିତି ଧଳା ହେଇକି ଦେଖାଯାଉଛି। ପୁଣି ସେ କିଛି ବୁଝିପାରୁନାହିଁ ପ୍ରକୃତ ସେଟା କ'ଣ ବୋଲିକି। ତାପରେ ଏମିତି ହଉ ହଉ ନେକ୍ସଟ ଦିନରେ ଯେତେବେଳେ ଆସିଲା, ଆଉ ଥରେ ସେ ପ୍ରାର୍ଥନା କରିକି ଶୋଇଲା ପରେ ତାହାଙ୍କୁ ଗୋଟିଏ କ'ଣ ଦେଖାଗଲା? ଏହି ବାଇବଲ ବନ୍ଦ ହେବାଟା ଉପର ଖବର ତାଙ୍କୁ ପବିତ୍ର ବାଇବଲ ବୋଲି ଲେଖା ଦେଖାଗଲା। ପୁଣି ଦେଖାଗଲା ପରେ ସେ କ'ଣ କଲା? ଆଉ ଥରେ ନେକ୍ସଟ ଦିନ, ଏଇଟା ପ୍ରକୃତ ଖ୍ରୀଷ୍ଟିଆନ ମାନଙ୍କର ବହି, ଏଇଟା କିଏ ଦେଖେଇଲା, କେମିତି ଦେଖେଇଲା, ପ୍ରକୃତ ଖ୍ରୀଷ୍ଟିଆନମାନଙ୍କ କିସ ସତ କି ବୋଲିକି ସେ ପୁଣି ସେ ନେକ୍ସଟ ଦିନରେ ସେ କ'ଣ କଲା?
ଶୋଇଲା। ଶୋଇଲା ପରେ ସମାନ ଠିକ୍ 4ଟାରେ ପୁଣି ତାଙ୍କ ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲା ପରେ ସେ ଟାଇମ୍ ଦେଖୁଛି ପୁଣି 4ଟା ହେଇଛି। ତାପରେ ସେ ଆଉ ଥରେ ସେ କ'ଣ କଲା? କହିଲା ପୁଣି, ମୁଁ ଯେମିତି ପ୍ରାର୍ଥନା କରୁଛି, ଯେମିତି ମୁଁ କହିବି, ସେମିତି ହିଁ ଯଦି ମୋ ପ୍ରତି ସେ ପ୍ରକାର ଘଟିବ, ତାହା ହେଲେ ମୁଁ ତାଙ୍କୁ ବିଶ୍ୱାସ କରିବି ବୋଲି କହିଲା। କହିବାର ଯେତେବେଳେ ସେ 4ଟା ପରେ ଆଉ ଯେତେବେଳେ ଶୋଇଲେ, ସେହି ସମୟରେ ସେ ଯେମିତି ଭାବିଥିଲା, ସେ ଯେମିତି ଚିନ୍ତା କରିଥିଲା, ସେମ୍ ସେହି ପ୍ରକାର ତାହାଙ୍କ ଜୀବନ ଘଟିଲା। ସେହି ରାତିରେ ସେ ସ୍ୱପ୍ନ ଦେଖିଲା, ତାହାଙ୍କୁ କହିଲା, ମୁଁ ସୃଷ୍ଟି କରିଅଛି ଏ ଜଗତକୁ, ମୁଁ ତୁମକୁ ବହୁତ ପ୍ରେମ କରେ ବୋଲିକି ସେ ତାହାଙ୍କୁ ପୁଣି କ'ଣ କଲେ? ଆଲିଙ୍ଗନ କଲେ। କରିବାରୁ ସେ ଆଶ୍ଚର୍ଯ୍ୟାନ୍ୱିତ ହେଲା ପରେ ସେ ସକାଳ ଠାରୁ ତାହାଙ୍କ ଜୀବନରେ ଯାହା କିଛି ବି ଦୁଃଖ ଥିଲା, ଯାହା କିଛି ବି କଷ୍ଟ ଥିଲା, ଯାହା କିଛି ବି ଅଶାନ୍ତି ତାଙ୍କ ପାଖରେ ଥିଲା, ସେ ସମସ୍ତ ପୁଣି ଦୂର ହେଇଗଲା। ଏଠି ଯୀଶୁଖ୍ରୀଷ୍ଟ ମଧ୍ୟ ସେଇ କଥା କହନ୍ତି, ମୁଁ ନିଜର ଶାନ୍ତି ତୁମମାନଙ୍କୁ ଦାନ କରି ଯାଉଛି। ଜଗତ ଯେ ଆପଣମାନଙ୍କୁ ଖାଇବା ପିଇବା ଦେଇକି ଶାନ୍ତି ଦେଉଛନ୍ତି କି ଭୋଜି ଭାତ ଦେଇକି ଶାନ୍ତି ଦେଉଛନ୍ତି କି ଟଙ୍କା ପଇସା ଦେଇକି ଶାନ୍ତି ଦେଉଛନ୍ତି, ସେ ଶାନ୍ତି ମୁଁ ଦେଉନାହିଁ, ସେଟା କ୍ଷଣକାଳ ପାଇଁ। କିନ୍ତୁ ମୁଁ ତୁମମାନଙ୍କୁ ଯେଉଁ ଶାନ୍ତି ଦେବି, ସେଟା ଚିରକାଳ ପାଇଁ। ସେହି ଶାନ୍ତି ସେହି ପ୍ରକାର ସେଦିନ ସେଇ ଝିଅ ମଧ୍ୟ ପାଇଥିଲା। ଆମ୍ଭେମାନେ ମଧ୍ୟ ତାହାଙ୍କୁ ବିଶ୍ୱାସ କରିବା ଦ୍ୱାରା ସେ ଶାନ୍ତି ଆମେ ଅନୁଭବ କରିଅଛୁ। ଏହି ଶାନ୍ତି ପ୍ରଭୁ ଆଜି ଆମମାନଙ୍କୁ ଦିଅନ୍ତି। ଯଦି ଆମେ ଦେଖିବା, କେଉଁମାନେ ସେ କ'ଣ କହନ୍ତି, ଡିସାଇପୁଲ ମାନେ, ମାନେ ଶିଷ୍ୟମାନେ, ଯେତେକ ଶିଷ୍ୟମାନେ ଅଛନ୍ତି, କେଉଁ ଶାନ୍ତି ସେମାନେ ପାଇଥିଲେ? ଯୀଶୁଙ୍କ ଶାନ୍ତି ପାଇଥିଲେ? ପାଇଥିଲେ ନା ନାହିଁ? ପାଇଥିଲେ। ଯୀଶୁଙ୍କର ଶାନ୍ତି ସେମାନଙ୍କ ପାଖରେ ଥିଲା। କିନ୍ତୁ ସେମାନେ ଯୀଶୁଙ୍କ ଶାନ୍ତି ପାଖରେ ଥିବାରୁ ସେ ଶାନ୍ତିରୁ ସେମାନଙ୍କୁ କ'ଣ କରାଯାଉଥିଲା? ତୁମେ ସେ ଯୀଶୁଙ୍କ ବିଷୟ ପ୍ରଚାର କରିବା ପାଇଁ ଛାଡ଼, ସେ ଯୀଶୁଙ୍କର ବାକ୍ୟ ତୁମେ ପଢ଼ ନାହିଁ, ତାହାଙ୍କର ଆଜ୍ଞା ମାନ ନାହିଁ ବୋଲି ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇକି ରୋମୀୟ ସରକାର ସେମାନଙ୍କୁ ଯାଚୁଥିଲେ। କିନ୍ତୁ ସେମାନଙ୍କୁ ସେ ସମସ୍ତ ପଇସା, ଆପଣମାନଙ୍କର ପଇସା ଆପଣଙ୍କ ପାଖରେ ରଖନ୍ତୁ, ଆମମାନଙ୍କୁ ସେ ଯୀଶୁଙ୍କର ଶାନ୍ତି ଦରକାର ବୋଲି ସେମାନେ ଚ୍ୟାଲେଞ୍ଜ କରିଥିଲେ। ସେଥିପାଇଁ ସମସ୍ତ ଶିଷ୍ୟମାନେ ସେହି ଶାନ୍ତି ପାଇଁ, ସେହି ଈଶ୍ୱରଙ୍କର ସେହି ପ୍ରେମ ପାଇଁ ସେମାନଙ୍କୁ ନିଜର ଜୀବନ ଗଲା ସିନା, ସେମାନେ ତାହାଙ୍କୁ ଅସ୍ୱୀକାର କଲେ ନାହିଁ। ଏହି ଶାନ୍ତି, ଆମେମାନେ ମଲେ ମଧ୍ୟ ଶାନ୍ତି, ବଞ୍ଚିଲେ ମଧ୍ୟ ଶାନ୍ତି। ହାଲେଲୁୟା। ଜୀବନ ସେହି ଶାନ୍ତି ଆମମାନଙ୍କଠାରେ ଥିବା ଆବଶ୍ୟକ। ତାପରେ ତୃତୀୟ ବିଷୟ, ସେ କ'ଣ କରନ୍ତି? ଆଶୀର୍ବାଦ କରନ୍ତି। ପ୍ରଥମ ବିଷୟ, ସେ ବଳ ଦିଅନ୍ତି। ସେ ବଳ ଦିଅନ୍ତି। ବଳ ଦେଲା ପରେ ସେ କ'ଣ କରନ୍ତି? ଶାନ୍ତି ଦିଅନ୍ତି। ଶାନ୍ତି ଦେଲା ପରେ ସେମାନେ କହିଲେ ଶାନ୍ତି ଦେଇ କ'ଣ କରନ୍ତି ନାହିଁ? ଛାଡ଼ନ୍ତି ନାହିଁ। ସେ ଆଶୀର୍ବାଦ ମଧ୍ୟ ସେମାନଙ୍କୁ କରନ୍ତି। ଯେଉଁଟାକି ଯଦି ଆମେମାନେ ଦେଖୁ ଯେ ଯିଶାଇୟ 53:4 ଏବଂ 5, ଯିଶାଇୟ 53:4 ଏବଂ 5, ଏଠି ଆମେମାନେ ଯୀଶୁ ଖ୍ରୀଷ୍ଟଙ୍କର ସମସ୍ତ ଦୁଃଖ ଭୋଗ ବିଷୟ ମାନେ ପାଇଥାଉ।
ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି ଓ ଆମ୍ଭମାନଙ୍କର ବ୍ୟଥା ସବୁ ବହିଅଛନ୍ତି। ତଥାପି ଆମ୍ଭେମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ। ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କର ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ।
ତାହାଙ୍କ ପ୍ରହାରରେ ଆମେ ସୁସ୍ଥ ହେଲୁ। ହାଲେଲୁୟା। ଏଠି ଆମ୍ଭମାନଙ୍କୁ କେଉଁ ଆଶୀର୍ବାଦ ସେ ଦେଉଅଛନ୍ତି? କେଉଁ ଆଶୀର୍ବାଦ କଥା ଏଠି ଲେଖା ହୋଇଅଛି? ଜଗତର ଆଶୀର୍ବାଦ। ଓକେ, ଆପଣମାନଙ୍କୁ ଗୋଟେ ପ୍ରଶ୍ନ କରିବି। ଆପଣମାନଙ୍କ ଠାରୁ ଯେଉଁମାନେ ବଡ଼ ଅଛନ୍ତି, ଆପଣମାନଙ୍କର ଶିକ୍ଷକମାନେ ଅଛନ୍ତି, ଆପଣମାନଙ୍କ ଯେତେକ ବଡ଼ ଗୁରୁମାନେ ଅଛନ୍ତି, ସେମାନେ ଆପଣମାନଙ୍କୁ ଶାନ୍ତି ଦେଇପାରିବେ ନାଇଁ? ସେମାନଙ୍କ ପାଦ ଯେତେବେଳେ ଛୁଇଁବେ, ହୋଇପାରେ ଆପଣ ଛୁଇଁଛନ୍ତି କି ନାହିଁ, ମୁଁ ଛୁଇଁଛି। ଆପଣମାନେ ଯେତେବେଳେ ସେମାନଙ୍କର ପାଦ ଛୁଇଁବେ, ସେହି ସମୟରେ ସେମାନେ କ'ଣ କୁହନ୍ତି? ମୁଣ୍ଡରେ ହାତ ରଖି କ'ଣ କୁହନ୍ତି? ମୁଣ୍ଡରେ ହାତ ରଖି କ'ଣ କୁହନ୍ତି? ଯଦି ମନେକର ସିଦ୍ଧାନ୍ତ ଯଦି ମୋର ଗୋଡ଼ ଛୁଇଁଲା, ମୁଁ ଏମିତି କରି ମୁଁ କ'ଣ କହିବି? ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ, ଈଶ୍ୱର ତୁମକୁ ଆଶୀର୍ବାଦ କରନ୍ତୁ। ମୁଁ ତୁମକୁ ଆଶୀର୍ବାଦ କରୁଛି ବୋଲି କେବେ କୁହନ୍ତି କି? କୁହନ୍ତି ନାହିଁ। ସେମାନେ ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ ବୋଲି ସେମାନେ କୁହନ୍ତି, କାରଣ ପ୍ରଭୁଙ୍କ ଠାରୁ ସେମାନେ ଆଶୀର୍ବାଦ ମାଗି ଦିଅନ୍ତି। ଡାଇରେକ୍ଟ ସେମାନେ ନିଜେ ଆଶୀର୍ବାଦ କରିପାରିବେ ନାହିଁ। ମନୁଷ୍ୟ କେହି ଜଣେ ବ୍ୟକ୍ତିଙ୍କୁ ଆଶୀର୍ବାଦ କରିପାରିବ ନାହିଁ। କିନ୍ତୁ ଏଇଠି ଏହି ସ୍ଥାନରେ ଲେଖା ହୋଇଅଛି, ଓକେ, ଏଇଠି ଆମେ ଅଧ୍ୟୟନ କରିବା ମାଧ୍ୟମରେ ଆମେ ପାଇଲୁ ଯେ ସେ ଆମ୍ଭମାନଙ୍କର ଯାତନାକୁ ଧାରଣ କଲେ, ଆମମାନଙ୍କର ବ୍ୟଥା ବହିଲେ, ଆମମାନଙ୍କର ଅଧର୍ମ ପାଇଁ କ୍ଷତ ବିକ୍ଷତ ହେଲେ, କଷ୍ଟ ପାଇଲେ, ଆମମାନଙ୍କର ଅପରାଧ ପାଇଁ ସେ ଚୂର୍ଣ୍ଣ ହେଲେ। ତା ସହିତ ଆମ୍ଭମାନଙ୍କୁ ଶାନ୍ତି ଦେବା ପାଇଁ ସେ ନିଜେ କ'ଣ ପାଇଲେ? ଶାସ୍ତି ପାଇଲେ। ତାପରେ ଆମ୍ଭମାନଙ୍କର ଯେଉଁ ଅସୁସ୍ଥତା, ଯାହାକି ଆମମାନଙ୍କ ଜୀବନ ଦୁଃଖ କଷ୍ଟ ରହିଅଛି, ସେହି ସମସ୍ତ ବିଷୟ ଆମମାନଙ୍କର ଜୀବନ ଦୁଃଖ କଷ୍ଟ ନେବା ପାଇଁ ବୋଲି ସେ ନିଜେ କ'ଣ ହେଲେ? ପ୍ରହାରିତ ହେଲେ। ହାଲେଲୁୟା। ଏହି ବିଷୟ ଯେ ଯୀଶୁଖ୍ରୀଷ୍ଟ ଆମମାନଙ୍କ ଜୀବନ ପାଇଁ କରିଛନ୍ତି। କାହିଁକି କରିଛନ୍ତି? ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ। ଏହି ଆଶୀର୍ବାଦ ଗୁଡ଼ିକ ପ୍ରଭୁ ଆମମାନଙ୍କୁ ରଖିଛନ୍ତି। କେଉଁ ଆଶୀର୍ବାଦ? ସେ ଆମମାନଙ୍କ ପାଇଁ ଯାତନା ବହନ କଲେ, ଆମମାନଙ୍କୁ ସେ ଶାନ୍ତି ଦେବା ପାଇଁ, ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ। ଆମମାନଙ୍କର ଯେଉଁ ବ୍ୟଥା ହେବା କଥା, ସେ ବ୍ୟଥା ନିଜେ ବହନ କଲେ। ଆମମାନଙ୍କର ଯେଉଁ କି କ୍ଷତ ବିକ୍ଷତ ହେବାର ଥିଲା, ସେ କ୍ଷତ ବିକ୍ଷତ ନିଜେ ବହନ କଲେ ଏବଂ ଆମମାନଙ୍କର ଯେଉଁ ଅପରାଧ ଥିଲା, ସେ ସମସ୍ତ ଅପରାଧ ନିଜେ ବହନ କଲେ ଏବଂ ଆମମାନଙ୍କ ପାଇଁ ଯେଉଁ ଶାସ୍ତି ଥିଲା, ଅନନ୍ତ ନରକ ଥିଲା, ଅନନ୍ତ ଦଣ୍ଡ ଥିଲା, ସେଥିରୁ ଆମମାନଙ୍କୁ ମୁକ୍ତ କରି ଆଶୀର୍ବାଦ କରିଅଛନ୍ତି। ଏହି ଆଶୀର୍ବାଦ ଗୁଡ଼ିକ ପ୍ରଭୁ ଆମମାନଙ୍କୁ ଦେଇ ଅଛନ୍ତି। ପ୍ରଭୁ ଆମମାନଙ୍କୁ ଖାଲିରେ କେବେ ଛାଡ଼ିବେ ନାହିଁ। ଆମ୍ଭେମାନେ ତାହାଙ୍କର ଲୋକ ବୋଲି ଆମମାନେ ଖ୍ୟାତ ହେଉଛୁ, ଆମମାନେ ପ୍ରଭୁଙ୍କୁ ପାଇଲା ପରେ ଆମମାନେ ଈଶ୍ୱରଙ୍କ ଲୋକ ବୋଲି ଆମମାନେ ଯେତେବେଳେ ଖ୍ୟାତ ହେଉଛୁ, ସେହି ସମୟରେ ପ୍ରଭୁ ଏହି ସମସ୍ତ ବିଷୟ ସେ ଆମମାନଙ୍କୁ ରଖିଦିଅନ୍ତି। କ'ଣ କ'ଣ? ସେ ଆମମାନଙ୍କୁ ବଳ ଦିଅନ୍ତି ଶୟତାନ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ। ସେ ଆମମାନଙ୍କୁ ଶାନ୍ତି ଦିଅନ୍ତି, ଜଗତ ଦେଲା ପରେ ନୁହେଁ, କିନ୍ତୁ ପରମେଶ୍ୱରଙ୍କର ଶାନ୍ତି ଚିରକାଳ ପାଇଁ। ତାପରେ ଶେଷରେ ସେ ଆଶୀର୍ବାଦ କରି ତାଙ୍କ ରାଜ୍ୟ ପାଇଁ ଆମମାନଙ୍କୁ ପ୍ରସ୍ତୁତ କରି ରଖନ୍ତି। ହାଲେଲୁୟା। ଏହି ସମୟରେ ଯେଉଁ ବାକ୍ୟ ଆଜି ଆମେ ଅଧ୍ୟୟନ କଲୁ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସେ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମମାନଙ୍କୁ ଏ କ୍ଷୁଦ୍ର ବାକ୍ୟ ଦ୍ୱାରା ପ୍ରଭୁ ଅନୁଗ୍ରହ କରନ୍ତୁ ଏବଂ ଶ୍ରବଣ କରୁଥିବା ପ୍ରତ୍ୟେକ ଆତ୍ମାମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ସର୍ବଶକ୍ତିମାନ ମହାନ ପରମେଶ୍ୱର, ପ୍ରିୟ ପ୍ରଭୁ, ତୁମେ ଯେ ଗୌରବ ସମ୍ଭ୍ରମ ପାଇବା ପରମେଶ୍ୱର ପିତା, ତୁମ ନିକଟରେ କିଭଳି ପ୍ରାର୍ଥନା କରିବି, କିଭଳି ଜଣାଇବି, ଏହିପରି ମୋ ଠାରେ ପ୍ରଭୁ କୌଣସି ଜ୍ଞାନ ନାହିଁ, ବୁଦ୍ଧି ନାହିଁ, ଶକ୍ତି ନାହିଁ। ପ୍ରଭୁ, ଏହି ଆଜି ତୁମର ଦାସ ଦାସୀମାନଙ୍କୁ ଯେଉଁ ତୁମ ରାଜ୍ୟର ବାକ୍ୟ ପ୍ରକାଶ କରିଅଛି, ସେ ସମସ୍ତେ ଯେଭଳି କି ପ୍ରଭୁ ତୁମର ରାଜ୍ୟର ବାକ୍ୟ ଅନୁଯାୟୀ ସେମାନେ ଚାଲିବେ, ଏଥି ନିମନ୍ତେ ସାହାଯ୍ୟ କର। ପ୍ରଭୁ, ତୁମେ ତୁମର ଲୋକମାନଙ୍କୁ ବଳ ଦେଇଥାଅ, ତୁମର ଲୋକମାନଙ୍କୁ ଶାନ୍ତି ଦେଇ ସେମାନଙ୍କୁ ଆଶୀର୍ବାଦ କରିଥାଅ ପ୍ରଭୁ। ହାଲେଲୁୟା। ଏହି ସମସ୍ତ ଆଶୀର୍ବାଦ କେବଳ ତୁମଠାରୁ ହିଁ ଆସେ। ଏହି ଜଗତ ଯେକୌଣସି ମହାନ ବ୍ୟକ୍ତି ହୁଅନ୍ତୁ, ଯେକୌଣସି ପ୍ରଭୁ ଯେତେବେଳେ ପବିତ୍ର ବ୍ୟକ୍ତି ହେଲେ ସୁଦ୍ଧା ପ୍ରଭୁ ସେମାନେ କୌଣସି ଲୋକମାନଙ୍କୁ ଶାନ୍ତି ଦେଇପାରନ୍ତି ନାହିଁ, ତୁମର ସେହି ବଳ ଦେଇପାରନ୍ତି ନାହିଁ କି କୌଣସି ବ୍ୟକ୍ତି ଆଶୀର୍ବାଦ କରିପାରେ ନାହିଁ। କେବଳ ସମସ୍ତ ଆଶୀର୍ବାଦ, କେବଳ ସମସ୍ତ ଶାନ୍ତି, ସମସ୍ତ ପ୍ରେମ, ସମସ୍ତ ଆନନ୍ଦ, ସମସ୍ତ ବଳ ପ୍ରଭୁ ତୁମଠାରୁ ହିଁ ନିର୍ଗତ ହୁଏ। ହାଲେଲୁୟା। ମହାନ ପରମେଶ୍ୱର, ଏହି ସମୟରେ ଶ୍ରବଣ କରୁଥିବା ପ୍ରତ୍ୟେକ ଆତ୍ମାମାନଙ୍କୁ ତୁମ ହସ୍ତ ଦେବା ସହିତ ମୁଁ ମଧ୍ୟ ତୁମ ହସ୍ତରେ ସମର୍ପିତ ହୋଇ ଏହି ପ୍ରାର୍ଥନା ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। ପ୍ରଭୁ।